Hello everyone, Know Your State ସିରିଜ୍ର ଆଉ ଗୋଟେ ନୂଆ ଭିଡ଼ିଓଟେ ଦେଖିବା ଆଜି, ଯେଉଁଟାକି ଆମର ମେଘାଳୟକୁ ନେଇ। ଫାର୍ଷ୍ଟ କଥା ଆସିଲା ଷ୍ଟେଟହୁଡ୍ ଡେ ଅଫ୍ ମେଘାଳୟ, 21 ଜାନୁଆରୀ 1972। କ୍ୟାପିଟାଲ ରହିଲା ମେଘାଳୟର ଶିଲଂ। ଅଫିସିଆଲ ଲାଙ୍ଗୁଏଜ ହେଉଛି ମେଘାଳୟର ଇଂଲିଶ, ଗାରୋ, ଖାସି। ଜିଲ୍ଲା ସଂଖ୍ୟା ମେଘାଳୟର 12। MLA strength 60, Rajya Sabha seat 1, Lok Sabha seat ହେଉଛି 2। ତ ଲୋକସଭା ରାଜ୍ୟସଭାକୁ ନେଇକି ଗୋଟେ ଟ୍ରିକ୍ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି। ଯେତେବେଳେ ନର୍ଥ ଇଷ୍ଟ ଷ୍ଟେଟ୍ ଆଉ ସିକିମ୍ କଥା ଆମେ ଦେଖିବା, ନ ମି ସି, ନାଗାଲାଣ୍ଡ, ମିଜୋରାମ, ସିକିମ୍, ଏମାନଙ୍କର ଲୋକସଭା ସିଟ୍ 1, ରାଜ୍ୟସଭା ସିଟ୍ 1। କେବଳ ହେଉଛି ଆସାମ, ଯାହାର ଷ୍ଟେଟ୍ର ଯେଉଁ ଆସାମର ରାଜ୍ୟସଭା ସିଟ୍ 7, ଲୋକସଭା ସିଟ୍ ହେଉଛି 14। ବାକି ଯେଉଁ ଚାରିଟା ଷ୍ଟେଟ୍ ଆମର ରହିଲେ ମେଘାଳୟ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଇଏ ଚାରିଟା ଷ୍ଟେଟ୍ର ରାଜ୍ୟସଭା ସିଟ୍ 1, ଲୋକସଭା ସିଟ୍ ହେଉଛି 2। ତ ମନେ ରଖିବା ଏଇଠୁ ଆମେ ମେଘାଳୟ କଥା। ମେଘାଳୟର ରାଜ୍ୟସଭା ସିଟ୍ 1, ଲୋକସଭା ସିଟ୍ ରହିଲା 2। ବର୍ତ୍ତମାନର ଗଭର୍ଣ୍ଣର ଅଛନ୍ତି CH ବିଜୟ ଶଙ୍କର, ମେଘାଳୟର ଗଭର୍ଣ୍ଣର CH ବିଜୟ ଶଙ୍କର। ତ ବର୍ତ୍ତମାନର ଗଭର୍ଣ୍ଣର କିଏ ଆମର ଅଛନ୍ତି ମଣିପୁରର, ସମସ୍ତେ ଟିକେ କମେଣ୍ଟ ବକ୍ସରେ ଟାଇପ୍ କରିବେ। ତ ଚିଫ୍ ମିନିଷ୍ଟର ଅଛନ୍ତି CK Sangma ବା କନରାଡ କଙ୍ଗାଲ ସାଙ୍ଗମା। High court Meghalaya High Court, present chief justice S Vaidyanathan. State tourism tagline ବା state tourism theme, "Half Way to Heaven"। ମ୍ୟାପ୍ରେ ଆମେ ଦେଖିପାରୁଛେ ଏଇଠି ଏଇ ଯେଉଁ ରେଡ୍ କଲର୍ ମାର୍କିଂ କରାହେଇଛି ମେଘାଳୟର ମ୍ୟାପ୍ଟା। ଏଇଠି ଦେଖିବା ଆମେ ଭଲସେ ଯଦି, ମେଘାଳୟ ଯେଉଁ ଗ୍ରୀନ୍ କଲର୍ ଲେଖା ଅଛି ମେଘାଳୟ କଥା ଆମେ ଦେଖିପାରୁଛେ ମ୍ୟାପ୍ରୁ। ମେଘାଳୟ କେବଳ ଗୋଟିଏ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି, ସେ ଷ୍ଟେଟ୍ ହେଉଛି ଆସାମ। ଆଉ କୌଣସି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁନି। ଆସାମକୁ ଛାଡ଼ିଲା ପରେ ଲେଫ୍ଟ ସାଇଡ଼୍ରେ ଆମେ ଏଠି ଦେଖିପାରୁଛେ ୱେଷ୍ଟ ଆଉ ସାଉଥରେ ସିଏ ବାଂଲାଦେଶ ସହିତ ବର୍ଡ଼ର ସେୟାର କରୁଛି। ସେଇ ଜିନିଷଟା ହିଁ ଏଠି ମେନସନ୍ କରାହେଇଛି। ଇଣ୍ଟରନ୍ୟାସନାଲ ବର୍ଡ଼ର ସେୟାର କରୁଛି ବାଂଲାଦେଶ ସହିତ, ଆଉ ଗୋଟିଏ ଷ୍ଟେଟ୍ ସହିତ, ଇଣ୍ଡିଆନ୍ ଷ୍ଟେଟ୍ ସହିତ ଯିଏ ବର୍ଡ଼ର ସେୟାର କରୁଛି ସେଇଟା ହେଉଛି ଆମର ଆସାମ। ଏଇଟା ରହିଲା ଆମର ମେଘାଳୟ କଥା। ମେଘାଳୟରେ ଗାରୋ, ଖାସି ଆମେ ଯେଉଁ ଅଫିସିଆଲ ଲାଙ୍ଗୁଏଜ ଜାଣିଲେ, ସେଇଥିରୁ ଆମେ ଆଉ ଗୋଟେ କଥା ବି ଜାଣିବା। ଗାରୋ, ଖାସି, ଜୟନ୍ତିଆ ତିନିଟା ପାହାଡ଼ ଅଛି, ଫେମସ୍ ପାହାଡ଼। ଗାରୋ, ଖାସି, ଜୟନ୍ତିଆ ଯେଉଁ ଫେମସ୍ ହିଲ୍ସ, ଏଇଟା ହେଉଛି ଆମର ମେଘାଳୟର। ଗାରୋ, ଖାସି ଟ୍ରାଇବ୍ ମଧ୍ୟ ଦେଖିବାକୁ ମିଳନ୍ତି ମେଘାଳୟରେ। ସବୁଠାରୁ ଅଧିକା ବର୍ଷା, ଆମେ ଯେଉଁ ଚେରାପୁଞ୍ଜି କଥା କହୁଛେ, ଯେଉଁଟା ସବୁଠାରୁ ଇଣ୍ଡିଆରେ ସବୁଠାରୁ ଅଧିକା ବୃଷ୍ଟିପାତ ହୁଏ ଚେରାପୁଞ୍ଜିର ମାନସିରାମ ଯେଉଁ ଜାଗାଟେ ଅଛି, ସେଇଟା ମଧ୍ୟ ହେଉଛି ମେଘାଳୟରେ। ବର୍ତ୍ତମାନ ଆମେ ଦେଖିବା ଟିକେ ମେଘାଳୟର ଷ୍ଟେଟ୍ ସିମ୍ବଲ ସବୁ କ'ଣ କ'ଣ ଅଛି, ଷ୍ଟେଟ୍ ଏମ୍ବ୍ଲେମ୍ସ। ଫାର୍ଷ୍ଟ ଆସିଲେ ଷ୍ଟେଟ୍ ଆନିମଲ୍ ହେଉଛି କ୍ଲାଉଡେଡ୍ ଲିଓପାର୍ଡ। ଏଇଠି ଆମେ ଦେଖିପାରୁଛେ ଇମେଜରେ କ୍ଲାଉଡେଡ୍ ଲିଓପାର୍ଡ। ତ ଏବେ ମୋତେ କୁହନ୍ତୁ ସମସ୍ତେ କି କେଉଁ ଷ୍ଟେଟ୍ କି କେଉଁ ୟୁନିୟନ ଟେରିଟୋରିର ସ୍ନୋ ଲିଓପାର୍ଡ ଅଛି ତାର ଷ୍ଟେଟ୍ ଆନିମଲ୍ ସ୍ନୋ ଲିଓପାର୍ଡ? ଏଇଠି ତ ଆମେ ଦେଖିଲେ ମେଘାଳୟର କ୍ଲାଉଡେଡ୍ ଲିଓପାର୍ଡ, ସ୍ନୋ ଲିଓପାର୍ଡ କାହାର ଅଛି? ସମସ୍ତେ ଟିକେ ଆନ୍ସର ଦେବେ। ଷ୍ଟେଟ୍ ଆନିମଲ୍ ରହିଲା କ୍ଲାଉଡେଡ୍ ଲିଓପାର୍ଡ ମେଘାଳୟର। ଷ୍ଟେଟ୍ ବାର୍ଡ ରହିଲା ହିଲ୍ ମାଇନା। ଷ୍ଟେଟ୍ ଫ୍ଲାୱାର ରହିଲା lady slipper orchid. State tree ହେଉଛି ଗମାର। ତ ଷ୍ଟେଟ୍ ଆନିମଲ୍ ହେଉଛି କ୍ଲାଉଡେଡ୍ ଲିଓପାର୍ଡ, ଷ୍ଟେଟ୍ ବାର୍ଡ ହେଉଛି hill myna, state flower lady slipper orchid, state tree ହେଉଛି ଆମର ଗମ୍ହାର। ମେଘାଳୟର ଏତିକି ଗଲା ଷ୍ଟେଟ୍ ଏମ୍ବ୍ଲେମ୍, ଷ୍ଟେଟ୍ ସିମ୍ବଲ କଥା। ବର୍ତ୍ତମାନ ଟିକେ ଫେୟାର ଆଣ୍ଡ ଫେଷ୍ଟିଭାଲ କଥା ଦେଖିବା। ଇମ୍ପୋର୍ଟାଣ୍ଟ ଫେୟାର ଆଣ୍ଡ ଫେଷ୍ଟିଭାଲ ମେଘାଳୟର ପିଲକ ଫେଷ୍ଟିଭାଲ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଚେରି ବ୍ଲୋସମ୍ ଫେଷ୍ଟିଭାଲ, ଗାରିଆ ପୂଜା, ନୀରମହଲ ଫେଷ୍ଟିଭାଲ। ଏତିକି ରହିଲା ଇମ୍ପୋର୍ଟାଣ୍ଟ ଫେୟାର ଆଣ୍ଡ ଫେଷ୍ଟିଭାଲ ମେଘାଳୟର। National park Nokrek National Park, Balphakram National Park. Nokrek, Balphakram important national park ଗଲା ଆମର। ଯେତେବେଳେ ଆମେ ଦେଖିବା ଟିକେ ଲୋକତକ ଲେକ୍ ଉପରେ ଗୋଟେ ଯେଉଁ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଅଛି ମଣିପୁରରେ, ସେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କର ନାଁଟା କ'ଣ? ସମସ୍ତେ ଏଇଟା ଟିକେ ଆନ୍ସରରେ ଟାଇପ୍ କରିବେ, କ'ଣ ସେ ନ୍ୟାସନାଲ୍ ପାର୍କର ନାଁଟେ। ତ ଆମେ ମେଘାଳୟରେ ଦେଖିଲେ ନୋକ୍ରେକ୍ ଆଉ ବାଲଫକ୍ରମ ଦୁଇଟା ହିଁ ନ୍ୟାସନାଲ୍ ପାର୍କ ଅଛି। ଇମ୍ପୋର୍ଟାଣ୍ଟ ଡାନ୍ସ କ'ଣ ଅଛି? କିଛି ବି କ୍ଲାସିକାଲ ଡାନ୍ସ ନାହିଁ। ଯାହା ଅଛି ଆମର, ଯାହା ବି ଅଛି ମେଘାଳୟରେ ସବୁ ହେଉଛି ଫୋକ୍ ଡାନ୍ସ। କ୍ଲାସିକାଲ ଡାନ୍ସ କିଛି ବି ନାହିଁ, ସବୁ ହେଉଛି ଫୋକ୍ ଡାନ୍ସ। ଲାହୋ, ଦୋର୍ସେଗାତା, ନୋକିଜୋତ, ମାଛିଆ, ନଙ୍କ୍ରେମ, ସାଦ ସୁଗ ମେନସିମ୍, ସାଦ ନୁଗୁହୁ, ସାଦ ଲିନ୍ତି, କାସାଦ, ଏସବୁ ହେଉଛି ମେଘାଳୟର ଫୋକ୍ ଡାନ୍ସ। ଲେକ୍ ଯେତେବେଳେ ଦେଖିବା, ଲେକ୍ ଅଛି ଯେଉଁ ୱାଟ୍ସ ଲେକ୍, ଉମିଆମ ଲେକ୍, ତାଲସ୍କେନ୍ ଲେକ୍, ସେଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ଲେକ୍ ସବୁ ମେଘାଳୟର। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ବାଘମରା ପିଚର, ଯେଉଁ Baghmara Pitcher Plant Wildlife Sanctuary, Nongkhyllem Wildlife Sanctuary, Siju Wildlife Sanctuary। ସବୁଠୁ ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଏଇଟା ଆମର Baghmara Pitcher Plant Wildlife Sanctuary। ଏତିକି ରହିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଲିଷ୍ଟ ଯେଉଁ ଦେଖିଲେ ଆମେ ମେଘାଳୟର। ବର୍ତ୍ତମାନ ଆମେ ଦେଖିବା ଟିକେ ରିଭର, ଇମ୍ପୋର୍ଟାଣ୍ଟ ରିଭର କ'ଣ ଅଛି। ଇମ୍ପୋର୍ଟାଣ୍ଟ ରିଭର ରହିଲା ସୋମେଶ୍ୱରୀ ରିଭର, ମିନ୍ତୁଡ଼ୁ ରିଭର, ତାପରେ ଶିଲଂ ଏୟାରପୋର୍ଟ। ଏୟାରପୋର୍ଟ ଲିଷ୍ଟରେ ଶିଲଂ ଏୟାରପୋର୍ଟ, ଶିଲଂ ତ ଆମେ ଦେଖିଛେ କ୍ୟାପିଟାଲ ହେଉଛି ମେଘାଳୟର। ଶିଲଂ ଏୟାରପୋର୍ଟ, ବାଲଜେକ୍ ଏୟାରପୋର୍ଟ। ଷ୍ଟାଡିୟମ ଆସିଲା ଜବାହରଲାଲ ନେହେରୁ ଷ୍ଟାଡିୟମ, ଯେଉଁଟାକି ଶିଲଂରେ ଅଛି। ଗ୍ୟାରିସନ୍ ଗ୍ରାଉଣ୍ଡ ଯେଉଁଟା, ସେଇଟା ମଧ୍ୟ ଶିଲଂରେ ଅଛି। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ସେଇ ଶିଲଂରେ ଆମେ ଟିକେ ମନେ ରଖିବା, ସେଇ ଶିଲଂରେ ଏଷ୍ଟାବ୍ଲିଶ କରାଯାଇଥିଲା 1835 ମସିହାରେ ଆସାମ ରାଇଫଲ। ଆସାମ ରାଇଫଲର ହେଡ଼କ୍ୱାର୍ଟର ଅଛି ଆମର ଶିଲଂରେ। ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1835। ଶିଲଂ, ଯେଉଁ ଶିଲଂ ଆମର ମେଘାଳୟର କ୍ୟାପିଟାଲ। ଥର୍ମାଲ ପାୱାର ପ୍ଲାଣ୍ଟ ରହିଲା Baramura gas thermal power project, Rokhia gas thermal project। Hydro electric power plant କ'ଣ ରହିଲା? Gumti hydel project, Umiam hydro power station। ଆଚ୍ଛା, ଏଇଟା ରହିଲା ଗୁମତି। ଯେତେବେଳେ ୟୁପିର ଗୋଟେ ସହର ଆମେ ଦେଖିବା ଲକ୍ଷ୍ନୌ, ସେଇଠୁ ଆମେ ମନେ ରଖିବା ଟିକେ, ସେ ଲକ୍ଷ୍ନୌଟା ଗୋମତୀ ନଦୀ କୂଳରେ ଅଛି। ୟୁପିର କ୍ୟାପିଟାଲ ଯେଉଁଟା ଲକ୍ଷ୍ନୌ, ଗୋମତୀ ନଦୀ କୂଳରେ ସେଇଟା ରହିଛି। ତ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଦେଖିଲେ ଆମେ, ଥର୍ମାଲ ପାୱାର ପ୍ଲାଣ୍ଟ ଦେଖିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଏଲିଫ୍ୟାଣ୍ଟ ରିଜର୍ଭ ଯେତେବେଳେ ଦେଖିବା, ଗାରୋ ହିଲ୍ସ ଏଲିଫ୍ୟାଣ୍ଟ ରିଜର୍ଭ, ଗୋଟେ ଏଲିଫ୍ୟାଣ୍ଟ ରିଜର୍ଭ ଅଛି ଆମର ମେଘାଳୟରେ, ଗାରୋ ହିଲ୍ସ ଏଲିଫ୍ୟାଣ୍ଟ ରିଜର୍ଭ। ସମସ୍ତ ପାଇଁ ଗୋଟେ ଟାସ୍କ ରହିଲା କି ମୟୂର ଝରଣା ଏଲିଫ୍ୟାଣ୍ଟ ରିଜର୍ଭ ଯେଉଁଟା ଅଛି, ମୟୂର ଝରଣା ଏଲିଫ୍ୟାଣ୍ଟ ରିଜର୍ଭ ଆଉ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ, ଇଏ ଦୁଇଟା କେଉଁ କେଉଁ ଷ୍ଟେଟ୍ରେ ସବୁ ଅଛି, ସମସ୍ତେ ଟିକେ ଆନ୍ସର୍ ଦେବେ। ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଲିଷ୍ଟ ଆମେ ଯେତେବେଳେ ଦେଖିବା, Spread Eagle waterfall, Sweet Fall, Thum Fall, Nohkalikai Fall, ସବୁଠୁ important Nohkalikai Fall, Kynrem Fall, then Elephant Fall। ବାକି ଯେତିକି ରହିଲା ସେ ଲିଷ୍ଟଟା ଆମେ କମ୍ପ୍ଲିଟ୍ ବି କରିଦେବା। Danthel's Fall, Krangsuri waterfall, Wena Fall, Spread Eagle Fall, Nongsithiang Fall, ଏତିକି ରହିଲା ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଲିଷ୍ଟ। ଯାହା ଯାହା ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ରହିଲା ସବୁ ମେଘାଳୟର, ଆମେ ସବୁ ଜିନିଷ କଭର କଲେ। ପୁଣି ଆମେ ଦେଖିବା ଏଇ ସିରିଜର ନୂଆ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଷ୍ଟେଟ୍କୁ ନେଇକି। ତ ଆଜି ପାଇଁ ଏତିକି ଥାଉ। Thanks for watching the video.